ସହ ବର୍ବର କାଣ୍ଡ। ଦେହରୁ ଡ୍ରେସ୍ ଖୋଲି ସାଙ୍ଗ ଆଗରେ ମାଡ଼ ମାରିଲେ ଶହ ଶହ ଲୋକେ। ନିଜ ଇଜ୍ଜତ ବଞ୍ଚାଇବାକୁ ଡହଳ ବିକଳ ହେଉଥିଲେ ଯୁବତୀ। ଖବର ଶୁଣୁ ଶୁଣୁ ଗର୍ଜିଲେ ନବୀନ। କହିଲେ, ଛାତ୍ରୀଙ୍କୁ ଆକ୍ରମଣ ଆମ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ହଁ ଆଜ୍ଞା, ପିଲା ଚୋର ସନ୍ଦେହରେ ଅଣଓଡ଼ିଆ ଯୁବତୀଙ୍କ ସହ ବର୍ବରତାର ଶେଷ ସୀମା ଟପିଗଲେ ଶହ ଶହ ଲୋକେ। ରାସ୍ତା ମଝିରେ ଘୋଷାଡ଼ି ଓଟାରି ପାଶବିକ ଅତ୍ୟାଚାର କଲେ। ଦେହରୁ ଡ୍ରେସ୍ ଖୋଲି ସାଙ୍ଗ ଆଗରେ ନିର୍ଧୁମ ମାଡ଼ ମାରିଲେ। ଚାପୁଡ଼ା, ବିଧା, ଗୋଇଠା ଯିଏ ଯେମିତି ପାରିଲା ମାରି ଚାଲିଲା। ନିଜ ଇଜ୍ଜତ ବଞ୍ଚାଇବାକୁ ଡହଳ ବିକଳ ହେଉଥିଲେ ଉଲଗ୍ନ ଯୁବତୀ ଜଣକ। କିଛି ସାଜିଥିଲେ ଦେଖଣାହାରୀ, ଆଉ କିଛି ଭିଡିଓ କରି ନେଉଥିଲେ ମଜା। ହଁ ଆଜ୍ଞା, ବର୍ବରତାର ଶେଷ ସୀମା। ଯୁବତୀଙ୍କୁ ଉଲଗ୍ନ କରି ମଝି ରାସ୍ତାରେ ନିର୍ଘାତ ମାଡ଼। ସାଙ୍ଗ ଆଗରେ ଡ୍ରେସ୍ ଫାଡ଼ିଲେ, ଘୋଷାଡ଼ି ଓଟାରି ନିର୍ଧୁମ ଛେଚିଲେ। ଭିଡିଓ କରି ସୋସିଆଲ ମିଡିଆରେ ବି ଛାଡ଼ିଲେ। ଖବର ପ୍ରସାରଣ ପରେ ଏବେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଘଟଣାରେ କ୍ଷୁବ୍ଧ ହୋଇ ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ଏହା ଓଡ଼ିଆ ଅସ୍ମିତା ପ୍ରତି ଏକ ବଡ଼ ପ୍ରଶ୍ନ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ମାମଲା ପରେ ଆକ୍ସନ ମୋଡ୍ରେ ପୋଲିସ। ଭିଡିଓ ଫୁଟେଜ ଆଧାରରେ ଘରେ ଘରେ ପଶି ପ୍ରଥମେ 16 ଓ ପରେ ଆଉ 4 ଜଣଙ୍କୁ ଘୋଷାଡ଼ି ନେଇଛି ଥାନାକୁ। ବନ୍ଧା ହେବା ଭୟରେ ଗାଁ ହେଇଯାଇଛି ପୁରୁଷ ଶୂନ୍ୟ। ହଁ ଆଜ୍ଞା, ବର୍ବରତାର ଶେଷ ସୀମା ଡେଇଁଗଲେ। ଜଣେ ଯୁବତୀଙ୍କୁ ସାଙ୍ଗ ଆଗରେ ନିର୍ଧୁମ ଛେଚିଲେ। ଜାଗା ଓ ଜାଗା କିଛି ବାରିଲେନି। ଯୁବତୀ ଜଣକ ଉଲଗ୍ନ ହୋଇ ମଝି ରାସ୍ତାରେ ଜୀବନ ବଞ୍ଚାଇ ଦୌଡୁଥିବା ବେଳେ ପଛରେ ଗୋଡେଇ ଗୋଡେଇ ଗୋଇଠା ବିଧା ମାରି ଚାଲିଥିଲେ। ଦର୍ଶକ ବନ୍ଧୁ, ସେ ଲୋମଟାଙ୍କୁରା ଦୃଶ୍ୟକୁ ଭିଡିଓ ରେକର୍ଡ କରି କିଛି ଯୁବକ ସୋସିଆଲ ମିଡିଆରେ ଛାଡ଼ିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଯୁବତୀ ଓ ତାଙ୍କ ସହଯୋଗୀ ନିଜର ପରିଚୟ ପତ୍ର ଦେଖାଇବା ପରେ ବି ଲୋକଙ୍କ ଆକ୍ରୋଶ କମିନଥିଲା। ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ସହିତ ତାଙ୍କ ମୁହଁ କାନକୁ ମାରି ଫଟାଇ ଦେଇଥିଲେ ସେମାନେ। ତାଙ୍କ ସହଯୋଗୀଙ୍କୁ ମଧ୍ୟ ମାଡ଼ ମାରି ଗୁରୁତର କରିଦିଆଯାଇଥିଲା। ତେବେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନେ ସେହି ଲୋମ ଟାଙ୍କୁରା ଘଟଣା ସମ୍ବନ୍ଧରେ ପୋଲିସକୁ ଜଣାଇବା ସହିତ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭିଡିଓ ଫୁଟେଜ ଆଧାରରେ ଘଟଣାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ।
कि आईडी कार्ड दिखाओ। आईडी कार्ड पता नहीं, हम कार्ड लेके घूमते हैं तो कार्ड ही दिखाते हैं। जब हम आगे, हम बहुत ज़्यादा डर गए क्योंकि वो भैया थोड़े नशे में थे और बहुत सारे लोग आ गए, तो ये स्कूटी चालू किया और हम चले गए। जब हम आगे आ गए, बहुत सारे लोग हमें रोकने लग गए, तो हमें बहुत डर लग गया क्योंकि हम इधर पहले हैं लोग सब ऐसे, तो क्योंकि लोग सब समझ नहीं रहे थे। तो हम जब आगे आगे हम चले जा रहे थे, दो बार हमारा स्कूटी फिसला, फिर भी किसी तरीके से उठ के हम फिर आगे आए। जब हम यहाँ इधर आए खेत के पास, इधर बहुत बुरी तरीके से स्कूटी हमारे खेत में गिर गया। फिर लोग सब आए तो ये हम बोले कि चल चल, ताकि हम पुलिस की हेल्प कर सके, ले सके। तो ये भाग रहा था, मैं भी भाग रही थी, पर मैं रुक गई कि क्योंकि कुछ लोग आ गए और बोल रहे थे बताओ बताओ, तो मैं उनको बताने लग गई कि हम कौन है, क्या करते हैं। तब तक कुछ और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए, कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से, कुछ लोग बचा भी रहे थे मुझे। फिर उसके बाद किसी तरीके से मुझे बचा के गाड़ी में बिठाया, फिर गाड़ी लेके पुलिस स्टेशन आए।
କଲ୍ୟାଣସିଂହପୁର ଭିଡ଼ ହିଂସା ଓ ବର୍ବରତା ଘଟଣା ପୁଣି ଥରେ ରାଜ୍ୟକୁ ଲଜ୍ଜିତ କରିଛି। ଜଣେ ଯୁବତୀଙ୍କୁ ବିବସ୍ତ୍ର କରି ପିଟିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଯୁବତୀ ଓ ତାଙ୍କ ସହଯୋଗୀ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳକୁ ଯାଉଥିଲେ। ସେମାନେ ସେହି ରାସ୍ତା ବିଷୟରେ ଆଗରୁ ଜାଣିନଥିବାରୁ ଗୁଗୁଲ ମ୍ୟାପ୍ ଦେଖି ଯାଉଥିବା ବେଳେ ଇନ୍ତାଲିଗୁଡ଼ାଠାରେ ସ୍ଥାନୀୟ ବାସିନ୍ଦା ପିଲାଚୋର ସନ୍ଦେହରେ ଦୁହିଁଙ୍କୁ ଅଟକାଇ ବିଭିନ୍ନ ପ୍ରଶ୍ନ କରିବା ସହିତ ମାଡ଼ ମାରିଥିଲେ। ଧୀରେ ଧୀରେ ଭିଡ଼ ବଢ଼ିଲା ଓ ଯୁବତୀଙ୍କ ସହ ତାଙ୍କ ସହଯୋଗୀଙ୍କୁ ନିବସ୍ତ୍ର କରି କିଛି ଲୋକ ନିର୍ଘାତ ମାଡ଼ ମାରିବା ସହିତ ଅଭଦ୍ରାମି ମଧ୍ୟ କରିଥିଲେ। ଧୀରେ ଧୀରେ ସମୟ ବିତିବା ସହିତ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ପରିସ୍ଥିତି ଅସମ୍ଭାଳ ହେବା ପରେ ସେମାନେ ପୋଲିସର ସହାୟତା ନେବାକୁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ କିଛି ଲୋକ ତାଙ୍କ ସହ ଅସଦାଚରଣ ଏବଂ ମାଡ଼ ମାରି ତାଙ୍କୁ ଗୁରୁତର କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗିରଫଦାରୀ ଜାରି ରହିଥିବାରୁ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ ସବୁ। ପୋଲିସ ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।